ନବରଙ୍ଗପୁର ଜିଲ୍ଲା କୋଭିଡ ହସ୍ପିଟାଲରେ ଭଙ୍ଗାରୁଜା କଲେ ମୃତକଙ୍କ ଦୁଇ ପୁଅ। ହସ୍ପିଟାଲ ପରିସରରେ ଥିବା ଶବବାହକ ବୋଲେରୋ ଗାଡ଼ି କାଚ ଭାଙ୍ଗିଯିବା ସହ ହସ୍ପିଟାଲ ମଧ୍ୟରେ ପଶି ଚେୟାର, ଟେବୁଲ ଫିଙ୍ଗା ଫୋପଡ଼ା କରି ହସ୍ପିଟାଲର କାଗଜପତ୍ରକୁ ମଧ୍ୟ ମୃତକଙ୍କ ଦୁଇ ପୁଅ ଫୋପାଡ଼ି ଦେଇଥିଲେ। ଏହି ଘଟଣା ଘଟିବା ପରେ ତୁରନ୍ତ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରଇତ, ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ, ନବରଙ୍ଗପୁର ତହସିଲଦାରଙ୍କ ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ନବରଙ୍ଗପୁର ସହରର ଶେଖ ହୁସେନ କୋଭିଡ ସଂକ୍ରମଣ ହୋଇ ନବରଙ୍ଗପୁର କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ହସ୍ପିଟାଲରେ ଭର୍ତ୍ତି ହେବାର ଗୋଟିଏ ଦିନ ପରେ ଶେଖ ହୁସେନଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଶେଖ ହୁସେନଙ୍କ ଶବକୁ ନେବା ପାଇଁ ଆସିଥିବା ତାଙ୍କ ଦୁଇ ପୁଅ ହସ୍ପିଟାଲ ମଧ୍ୟରେ ପଶି ଏଭଳି ଭଙ୍ଗାରୁଜା କରିଥିଲେ। ତେବେ ଏହି ଘଟଣାରେ ସେମାନେ ଏତେ ମାତ୍ରାରେ କାହିଁ ଉତ୍ତ୍ୟକ୍ତ ହୋଇ ଏପରି କାଣ୍ଡ ଭିଆଇଲେ ତାହା ଏଯାବତ୍ ଜଣାପଡ଼ିନାହିଁ। ଅନ୍ୟପଟେ ପୋଲିସ ଦୁଇ ଭାଇଙ୍କୁ ଥାନାକୁ ଡକାଇ ପଚରା ଉଚରା କରି ଛାଡ଼ି ଦେଇଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।